ନବରାତ୍ରିର ତୃତୀୟ ଦିବସରେ ମା ଦୁର୍ଗତିନାଶିନୀ ଚନ୍ଦ୍ରଘଣ୍ଟା ରୂପରେ ଧରାପୃଷ୍ଠରେ ଅବତରଣ କରିବେ। ମାଙ୍କର ଏହି ରୂପ ଚନ୍ଦ୍ରଠାରୁ ଆହୁରି ଉଜ୍ଜଳ, ଅଧିକ ଚମକୁଥାଏ। ମାଙ୍କର ଏହି ଉଜ୍ଜଳ ସ୍ୱରୂପ ଦେଖିଲେ ମନ ଭିତରେ ଭରିଯାଏ ଭକ୍ତିର ସଞ୍ଚାର।
ଆସୁଛି ଶରତ, ବଦଳୁଛି ପ୍ରକୃତିର ଦୃଶ୍ୟ। ହସୁଛି ଆମ ଗାଁ, ହସୁଛି ପୁଣି ଆମ ଗାଁ ନଈପଠା। ଋତୁଚକ୍ରର ତାଳେ ତାଳେ ବଦଳୁଛି ପ୍ରକୃତିର ଚିତ୍ର। ବିଶେଷ କରି ଶରତ ଋତୁରେ ଶୋଭା ବଢ଼ାଇଥାଏ ଏଇ କାଶତଣ୍ଡି ଫୁଲ। ମନେ ମନେ ସତେ ଯେମିତି ଧଳା ଚାଦର ବିଛେଇ ହୋଇଛି ସ୍ୱର୍ଗର ଦେବଦୂତ ଭଳି। ନଦୀର ଅଙ୍କା ବଙ୍କା ସ୍ରୋତର କୁଳୁକୁଳୁ ନାଦରେ ପ୍ରକୃତିର ଧରାପୃଷ୍ଠକୁ ବାଟଚଲା ପଥିକକୁ ଖୁବ୍ ଆନନ୍ଦ ଦେଇଥାଏ। ପହିଲି ସକାଳର ସୁନେଲି କିରଣ ଧଳା ପୋଷାକ ପିନ୍ଧି ନଦୀର କୁଳୁକୁଳୁ ଶବ୍ଦର ନଦୀ ପଠାରେ ହସୁଛି କାଶତଣ୍ଡି। ପ୍ରକୃତିର ସୌନ୍ଦର୍ଯ୍ୟ ଏଇ କାଶତଣ୍ଡି ଫୁଲ ମଥା ହଲାଇ ପରିବେଶକୁ ଆନନ୍ଦମୟ କରିଛି। ଶରତ ଋତୁରେ ମା ଦୁର୍ଗାଙ୍କର ସ୍ୱାଗତ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି ଫୁଲ। ଜଗତଜନନୀ ମା ଦୁର୍ଗାଙ୍କର ଆଗମନରେ ଉଲ୍ଲସିତ ହେବ ଧରଣୀ ରାଣୀ। ଶରତ ଋତୁରେ ଆକାଶରେ ଖଣ୍ଡ ଖଣ୍ଡ ମେଘ ବାଦଲ ସାଙ୍ଗକୁ ଧରାପୃଷ୍ଠରେ ସଜାଇ ହୋଇଥାଏ କାଶତଣ୍ଡି ଫୁଲ। ବାଟଚଲା ପଥିକକୁ କରିଦିଏ କବି ଆଉ ଭାବୁକ।
ପରିଚୟଟା ଦେଇଦେବେ।
ନମସ୍କାର, ମୁଁ ବାଣୀକବି ମାଟିର ମହକ ପଣ୍ଡିତ ଦୟାନିଧି ମିଶ୍ର। ଆଜି ଏଇ ଯେଉଁ ସବୁଜିମା ଭରା ସୁନ୍ଦର ବୈତରଣୀ ଏବଂ ଶାଖା କୋଚିଳାର ତଟ ପ୍ରଦେଶରେ ଶରତର ଆଗମନୀରେ ଏବଂ ପ୍ରକୃତିର ଧରିତ୍ରୀ ରାଣୀର ନୂତନ ଶୋଭାବର୍ଦ୍ଧନ ସମୟରେ ଆଜି ଏଇଠି ଉପସ୍ଥିତ ଅଛି ମୁଁ। କାଶତଣ୍ଡି ଘେରା ଏଇ ପ୍ରାକୃତିକ ନୈସର୍ଗିକ ଶୋଭା ବିମଣ୍ଡିତ ଏଇ ସୁନ୍ଦର ସବୁଜ ପ୍ରାନ୍ତରରେ ପାର୍ବଣର ଶାରଦୀୟ ବେଳାରେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ପବିତ୍ର ଆଗମନୀ। ଏଠି ବର୍ଷା ଋତୁ ସରି ସରି ଯାଇଛି, ଶରତ ଆସିଛି ଏବଂ ନିର୍ମଳ ଆକାଶରେ ମେଘଖଣ୍ଡମାନ ଭାସୁଛନ୍ତି। ଏଇ ବୌଦ୍ଧର ଭାସମାନ ପ୍ରାକୃତିକ ଶୋଭା ପରିବେଶରେ କାଶତଣ୍ଡିର ଏଇ ସବୁଜିମା ଘେରା ପ୍ରାନ୍ତରରେ ଏବଂ ସୁନ୍ଦର ନଦୀର ପ୍ରବହମାନ ବେଳାଭୂମିରେ ଆଜି ଠିଆ ହେଇ ମାଆଙ୍କୁ ନିଶ୍ଚିତ ଭାବରେ ମୁଁ ଆବାହନ କରିବି ଯେ ମା ଦୁର୍ଗତିନାଥିନୀ ଦୁର୍ଗା ଏ ଜଗତ କଲ୍ୟାଣୀ, ଏ ଜଗତର ମଙ୍ଗଳ ବିଧାନ କରନ୍ତୁ। ଏ ସଂସାରର ସବୁ ଦୁଃଖକୁ ହରଣ କରି ମା ଭଗବତୀ କରୁଣାମୟୀ ଏ ସଂସାରର ସବୁ ମଣିଷଙ୍କର ଦୁଃଖର ଆର୍ତ୍ତର ଦୁର୍ଗତିର ନାଶନ କରନ୍ତୁ, ଏ ଆଶା ରଖିବି। ଏଠି ସୁନ୍ଦର ଭାବରେ ଏ ପ୍ରକୃତି ରାଣୀ ଆଜି ହସୁଛି ଏବଂ ୟାରି ଭିତରେ ଏ ସବୁଜିମା ଘେରା ପ୍ରାନ୍ତର ଠାଏ ଠାଏ ତାଳ ଗଛର ମାଳ ମାଳ ଶୋଭା ମଣ୍ଡିତ ଶୋଭା ଏବଂ ତାରି ଭିତରେ ବାଇ ଚଢ଼େଇମାନଙ୍କର ବସାର କୁଳୁକୁଳୁ ନିନାଦ ଭିତରେ ସୁନ୍ଦର ପକ୍ଷୀମାନଙ୍କର କାକଳି ଭିତରେ ମନେ ପଡ଼ୁଛି ଏଇଠି ମୋର ନିଜସ୍ୱ କବିତା। ଏ ସ୍ଥାନରେ ମୋ ମାମୁଁ ଘର ଯିବା ବାଟ, ଇଏ କୋଚିଳା ନଈର କୁନ୍ଦର ମଳିକି ତୁଠ, ମୋ ମାମୁଁ ଘର ଯିବା ବାଟ। ଆଗକୁ ବଢ଼ିଲେ ବାଇଗଣ ପାଳ ବାବା ବାସୁଦେବ ପୀଠ, ଆଗକୁ ପଡ଼ିଲେ ବାଇଗଣ ପାଳ ବାବା ବାସୁଦେବ ପୀଠ, ଆହୁରି ଆଗକୁ ବଢ଼ିଲେ ପଡ଼ିବ ତିନି ମୁହାଣୀର ଘାଟ, ଇଏ ବେଣାରେ ଗହୀର ପାଟ, ଇଏ ମୋ ମାମୁଁ ଘର ଯିବା ବାଟ, ମୋ ମାମୁଁ ଘର ଯିବା ବାଟ।
ନମସ୍କାର, ମୁଁ ଧର୍ମେନ୍ଦ୍ର ନାୟକ, ମୋ ଘର ହେଉଛି ଅର୍ଜୁନପୁର। ଏ ଯେଉଁ ଶରତର ଆଗମନରେ କାଶତଣ୍ଡିର ଏ ଯେଉଁ ସୌନ୍ଦର୍ଯ୍ୟ ଆମ କୋଚିଳା ନଦୀ ପଠାରେ ମୁଁ ଦେଖୁଛି ଏବଂ ଯେଉଁ ଶରତର ଆଗମନରେ ଏ ଅତି ସୌନ୍ଦର୍ଯ୍ୟ କାଶତଣ୍ଡିର ସୌନ୍ଦର୍ଯ୍ୟକରଣ ମୋତେ ବହୁତ ମନମୁଗ୍ଧକର କରୁଛି ଏବଂ ମୁଁ ବହୁତ ଉପଭୋଗ ଏଇ ଯେଉଁ ସୌନ୍ଦର୍ଯ୍ୟକୁ ବହୁତ ଉପଭୋଗ କରୁଛି।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
ସମସ୍ତଙ୍କ ମନରୁ କୁଭାବନା ଦୂର କରି ସଦ୍ଭାବନାକୁ ଭରିଦିଅ ଆଉ ଏ ଧରାପୃଷ୍ଠରେ ଶାନ୍ତି ବଜାୟ ରଖ।